ମୁଁ ଡକ୍ଟର ସୁନୀଲ କୁମାର ରାଉତରାୟ, ବରିଷ୍ଠ ଦନ୍ତରୋଗ ବିଶେଷଜ୍ଞ। ଆଜି ଆମର ରୋଟାରୀ କ୍ଲବ ଜଟଣୀ ଏବଂ ନୀଳଶୈଳ ଅର୍ଗାନାଇଜେସନ୍ ଆନୁକୂଲ୍ୟରେ ଏକ ଫ୍ରି ଚେକଅପ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ଏଥିରେ ଆମେ ପ୍ରାୟ 60ରୁ 70 ଦନ୍ତରୋଗୀମାନଙ୍କୁ ମାଗଣା ଚିକିତ୍ସା କରି ଆସୁଛୁ ଏବଂ ସେମାନଙ୍କୁ ମାଗଣା ଔଷଧ ମଧ୍ୟ ବିତରଣ କରାଯାଇଛି। ସେଥିରେ ଆୟୁର୍ବେଦିକ ଡକ୍ଟର ମଧ୍ୟ ଆସିଛନ୍ତି। ସେମାନଙ୍କୁ ମଧ୍ୟ ନର୍ମାଲ ଆପଣଙ୍କର ଫ୍ରି ସାମ୍ପଲ୍ ସବୁ ଯାହା ଅଛି ପ୍ରୋଭାଇଡ଼ କରାଯାଉଛି ଏବଂ ଆମେ ଆଶା କରୁଛୁ ଆଜି 100ରୁ 150 ପେସେଣ୍ଟକୁ ଆମେ ଉପକୃତ କରାଇବୁ। ଏବଂ ଆମର ମେନ୍ ହେଉଛି ସମସ୍ତ ରୋଗୀମାନଙ୍କର ଯେଉଁ ପରାମର୍ଶ ଦେଉଛୁ, ଆମର ମୁଖ ଗହ୍ୱର ହେଉଛି ମୁଖଦ୍ୱାର, ଆମର ବଡ଼ିର ଗୋଟେ ମେନ୍ ପାର୍ଟ। ଆମେ ସବୁକିଛି ଜିନିଷ ଏଇ ମୁଖଦ୍ୱାର ମାଧ୍ୟମରେ ଆମେ ଶରୀରରେ ନେଇଥାଉ। ତେଣୁ କେଉଁ କେଉଁ ଜିନିଷ ଆମ ଦେହ ପାଇଁ କ୍ଷତିକାରକ ଏବଂ କେଉଁ କେଉଁ ଜିନିଷ ଆମେ ଖାଇବା ଦରକାର ଏବଂ ଦାନ୍ତର କିଭଳି ଯତ୍ନ ନେବ, ସେଭଳି ଆମେ ରୋଗୀମାନଙ୍କୁ ପରାମର୍ଶ ଦେଇ ଆସୁଛୁ।
ମୁଁ ରୋଟାରିଆନ୍ ଡକ୍ଟର ରାଜେଶ ତ୍ରିବେଦୀ, ପ୍ରେସିଡେଣ୍ଟ 2024-25 ରୋଟାରୀ କ୍ଲବ ଜଟଣୀର। ଆଉ ଆଜି ଆମେ ରୋଟାରୀ କ୍ଲବ ଅନୁକୂଳରେ ଆଜି ନୀଳଶୈଳ ସୋସିଆଲ କଲଚରାଲ ଅର୍ଗାନାଇଜେସନ୍ ରାଜଧାନୀରେ ଯିଏ ଅଛନ୍ତି, ତାଙ୍କ ସହିତ ମିଶିକି ଆମେ ଆଜି ପ୍ରୋଗ୍ରାମ କରିଛୁ। ଆଜି ଫ୍ରି ଡେଣ୍ଟାଲ କ୍ୟାମ୍ପ ଗୋଟେ କରିଛୁ ଆଉ ହେଲ୍ଥ ଚେକଅପ୍ କ୍ୟାମ୍ପ କରିଛୁ ଆଉ ଆୟୁର୍ବେଦିକ କ୍ୟାମ୍ପ ବି କରିଛୁ, ଯାହା ସହିତ କେତେ ଡାକ୍ତରମାନେ ଆସିକି ଆମକୁ ସହଯୋଗ କରିଛନ୍ତି। ଆଉ ଆମ ଏ କ୍ଲବ ଅନୁକୂଳରେ ଆମେ ବହୁତ ସାରା ଏଇଭଳିଆ ସୋସିଆଲ ଅର୍ଗାନାଇଜେସନ୍ କରି ଆସୁଛୁ। ଯେମିତି ଡେଣ୍ଟାଲ କ୍ୟାମ୍ପ ତ ହେଉଛି, ତା ସାଙ୍ଗରେ ଆମେ I awareness କ୍ୟାଟ୍ରାକ୍ଟ ପ୍ରୋଗ୍ରାମ କରୁଛେ। ତାପରେ ବୋନ୍ ଡେନ୍ସିଟି ପ୍ରୋଗ୍ରାମ ବି ଆମେ ଗତ ସପ୍ତାହରେ କରିଥିଲୁ। ଆଉ ଏଇଭଳିଆ ଅନେକ ସୋସିଆଲ ଅର୍ଗାନାଇଜେସନ୍ ଆମେ କରି ଆସୁଛୁ।
ମୁଁ ସହଦେବ ଜୟସିଂ, ରାଜଧାନୀ ନୀଳଶୈଳର ଉପଦେଷ୍ଟା ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ରୋଟାରୀ କ୍ଲବ ଜଟଣୀର ସହିତ ନୀଳଶୈଳର ସାମିଲ ହେଇ ଆଜି ହେଲ୍ଥ କ୍ୟାମ୍ପ କରାଯାଇଛି ଏଠି। ଏବଂ ନୀଳଶୈଳର ଯେଉଁ କାର୍ଯ୍ୟକ୍ରମ, ସେ ବାବଦରେ ମୁଁ ଦୁଇ ପଦ କହିବି। ନୀଳଶୈଳଟା 50 ବର୍ଷର ଅନୁଷ୍ଠାନ ଏବଂ ତା'ର କାମ ହେଲା ସାହିତ୍ୟ, ସଂସ୍କୃତି, କଳା କ୍ଷେତ୍ରରେ କାମ କରେ ଏବଂ ଏଇଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କାମ କରେ। ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରିବା ପାଇଁ ଆମ ସହିତ ସାମିଲ ହେଇଛନ୍ତି ଜଟଣୀର ରୋଟାରୀ କ୍ଲବ। ମିଳିତ ଆଜି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠି ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, ସେ ହେଲ୍ଥ କ୍ୟାମ୍ପରେ ରୋଟାରୀ କ୍ଲବର ବିଶେଷ ଭୂମିକା ରହିଛି ଏବଂ ଆମକୁ ସେମାନେ ଏଥିରେ ସମ୍ପୃକ୍ତ କରିଛନ୍ତି। ଆମେ ନୀଳଶୈଳ ତରଫରୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ସହଯୋଗ କରି ଆଜି କ୍ୟାମ୍ପଟାର ପରିଚାଳନା କରୁଛୁ।